କ୍ରିକେଟର ପରିଚୟ ହେଉଛି ଟେଷ୍ଟ। ତେଣୁ ସେ କ୍ଷେତ୍ରରେ ମଧ୍ୟ ଆମକୁ ଆହୁରି ଗୁରୁତ୍ୱ ଦେବା ପାଇଁ ପଡ଼ିବ, ଆଗକୁ ବଢ଼ିବା ପାଇଁ ପଡ଼ିବ, ଆମର ଡୋମେଷ୍ଟିକ୍ କ୍ରିକେଟକୁ ଆହୁରି ଉନ୍ନତ କରିବା ପାଇଁ ପଡ଼ିବ, ଅନେକ ପ୍ରତିଭାଙ୍କୁ ସୁଯୋଗ ଦେବା ପାଇଁ ପଡ଼ିବ ଏବଂ ସ୍କିଲ୍ କେମିତି ସେମାନଙ୍କର ବୃଦ୍ଧି କରାଯିବ ସେ ଦିଗରେ ମଧ୍ୟ ବହୁତ କିଛି କାର୍ଯ୍ୟ କରିବାର ଆବଶ୍ୟକତା ରହୁଛି। ତା ସହିତ ଆମେ ଗୋଟିଏ ପଟେ ଚିତ୍ରରେ ଦେଖୁଛେ କି ଧଳା ଜ୍ୟାକେଟ୍ ପିନ୍ଧିଛନ୍ତି ମେନ୍ ଇନ୍ ବ୍ଲୁର ଖେଳାଳି ଏବଂ ଏହା ହିଁ ହେଉଛି ଚାମ୍ପିୟନ୍ସ ଟ୍ରଫିର ଗୋଟିଏ ଚର୍ଚ୍ଚିତ ଦିଗ ବା ସମସ୍ତଙ୍କର ଆକର୍ଷଣର ଦିଗ ରହିଥାଏ କି କେତେବେଳେ ଖେଳାଳିଙ୍କୁ ଟ୍ରଫି ମିଳିବ ଏବଂ ଜ୍ୟାକେଟ୍ ପରିଧାନ କରିବେ ଏବଂ ତାପରେ ସେଲିବ୍ରେସନ୍ କରିବେ। ତେଣୁ ଏ ସେଲିବ୍ରେସନ୍ ଅପେକ୍ଷାରେ କେବଳ ଟିମ୍ ଇଣ୍ଡିଆର ଖେଳାଳି ନୁହନ୍ତି, ସାରା ଦେଶ ମଧ୍ୟ ଅପେକ୍ଷା କରି ରହିଥିଲା, କାରଣ 2013ର ସେ ସେଲିବ୍ରେସନ୍ ଆଜି ମଧ୍ୟ ଆମ ସମସ୍ତଙ୍କର ମନେ ଅଛି, ଶ୍ରୀଯୁକ୍ତ ଅମ୍ବିକା ମହାପାତ୍ର। ଏବଂ 12 ବର୍ଷ ବ୍ୟବଧାନ ପରେ ହୁଏତ ଭେନ୍ୟୁ ପରିବର୍ତ୍ତନ ହୋଇଛି, କିନ୍ତୁ ତ୍ରିରଙ୍ଗା ଉଡ଼ିଛି।
ଏକ୍ଜାକ୍ଟଲି। ଆଉ ଆପଣ ଯଦି ଆକ୍ଚୁଆଲି ଅନେଷ୍ଟଲି କହିବେ, ମତେ ଏଇଟା ବେଶୀ ଖୁସି ଦଉଛି, କାହିଁକିନା ଯେତେବେଳେ ଆପଣ ମନେ ଥିବ 2013 ଯେତେବେଳେ ଆମେ ଜିତିଲେ, ସେଇଟା ଅଲମୋଷ୍ଟ ଗୋଟେ ଟି20 ହେଇଯାଇଥିଲା। କାହିଁକିନା ବର୍ଷା ଯୋଗୁଁ ସେଟା ଆଫେକ୍ଟ ହେଇଥିଲା। ତେଣୁ ଆମେ ସେତେବେଳକୁ ଲାଗିଲା ଯେ ଯୋଉ ପ୍ରପର ଗୋଟେ 50 ଓଭର ମ୍ୟାଚର ଯୋଉ 7 ଘଣ୍ଟାର ପରିଶ୍ରମ ଦେଖିକିରି, ଗୋଟେ ପୁରା ଯୁଝାଣୁ ମ୍ୟାଚ୍ ଦେଖିକିରି, ଏକଦମ ଟେନସନ ହେଇକିରି ବସିକି ଦେଖିବାର ଯୋଉ ଗୋଟେ ଖୁସି ଥାଏ, ସେଇଟା ଗୋଟେ ଟି20 ଭଳିଆ ସ୍ୱାଦ ଦେଇଥିଲା। ଆଉ ପୁଣି ବର୍ଷା ବି ହଉଥିଲା, ମାନେ ଗୋଟେ ଗ୍ଲୁମି ସିଚୁଏସନ ଥିଲା। ଆଉ ସେଥିରେ ପୁଣି ବୋଲିଂ ବି ଟିକେ ହେଲ୍ପ ହେଲା ଇଣ୍ଡିଆକୁ ପଛକୁ। କିନ୍ତୁ ଏଇଟା ଯୋଉ ହେଇଛି, ଏଇଟା fair and square 50 over match, ପ୍ରତି ମ୍ୟାଚ୍, କୋଉଠି ଗୋଟେ ମ୍ୟାଚ୍ ଆମର ବର୍ଷାରେ ବା କିଛି ଆମକୁ ହେଲ୍ପ କରିନି ବା କିଛି ନାହିଁ। ଆମେ ସେଇ ପୁରା ଫୁଲ୍ 50 ଓଭର୍ସରେ ପ୍ରତି ବଡ ବଡ ଅପୋନେଣ୍ଟ ସହିତ ବି ଖେଳିକି ତାଙ୍କୁ ପୁରା କ୍ରିକେଟିଂ ଗ୍ରାଉଣ୍ଡରେ କ୍ରିକେଟିଂ ସ୍କିଲରେ ହରେଇକିରି ଆଉ କନଭିନ୍ସିଂଲି ହରେଇକିରି ଆମେ ଜିତିଲେ। ଆଉ ସେଥିରେ ପୁଣି ଆମକୁ ଏଇଟା ମନେ ରଖିବାକୁ ପଡିବ ଯେ ପନ୍ତ ଭଳିଆ ପ୍ଲେୟାରକୁ ଆମେ ଖେଳିବାକୁ ଜାଗା ବି ନାହିଁ, ଆଉ ସେଥିରେ ଆମେ ଏତେ କନଭିନ୍ସିଂଲି ଜିତିଲେ। କାରଣ ଆପଣ ମନେ ପଡୁଥିବ ଯେମିତିଆ ଅଷ୍ଟ୍ରେଲିଆନ ଟିମ୍ ଥିଲା, ଯୋଉଥିରେ କି ହୁଏତ ଆପଣଙ୍କୁ ଲାଗୁଥିଲା ଯେ କ୍ୟାଟିସଙ୍କ ଭଳିଆ ପ୍ଲେୟାର, ମାଇକେଲ ସ୍ଲେଟରଙ୍କ ଭଳିଆ ପ୍ଲେୟାରଙ୍କୁ ବି ଚାନ୍ସ ମିଳୁନଥିଲା, କାହିଁକି ନା ତାଙ୍କର ଟିମ୍ର 11ଟା ପ୍ଲେୟାର ଏଡେ ବଡ ବଡ ଥିଲେ ଯେ ଆହୁରି ଚାରି ପାଞ୍ଚଟା ପ୍ଲେୟାର ଥିଲେ ଯୋଉମାନେ କି ଯାଇକିରି ୱାର୍ଲଡ ଚାମ୍ପିୟନ ଟିମ୍ ପାଇଁ ଖେଳି ପାରିଥାନ୍ତେ, ତାଙ୍କୁ ବି ଚାନ୍ସ ମିଳୁନଥିଲା। ତେଣୁ ଏଇ ଯୋଉ ଟିମ୍ ବିଷୟରେ ଥିଲା, ବର୍ତ୍ତମାନ ଇଣ୍ଡିଆର ଅବସ୍ଥା ସେଇଆ ହେଇଛି। ଆପଣ ଦେଖନ୍ତୁ, ରିଷଭ ପନ୍ତଙ୍କ ପାଇଁ ଏତେ ଲୋକଙ୍କର ଚାଲିଛି, ସେ ଖେଳିବା କଥା, ସେ ଗୋଟେ ବଡ ମ୍ୟାଚ୍ ୱିନର, କିନ୍ତୁ ତାଙ୍କ ପାଇଁ ଜାଗା ହିଁ ନାହିଁ, କାହିଁକି ନା ସମସ୍ତେ ଏମିତି ପରଫର୍ମ କରୁଛନ୍ତି। ଆଉ ଇଶାନ କିଶନ ଦେଖନ୍ତୁ, ଟିମରେ ହିଁ ନାହାନ୍ତି, ମହମ୍ମଦ ସିରାଜ ଟିମରେ ନାହାନ୍ତି, ଯାହାକୁ ଆମେ ସପୋଜ 3 ମାସ ତଳେ ସେ ହୁଏତ ଆଉ କୋଉ ଟିମରେ ବି ହେଲେ ସେ ତାଙ୍କୁ ଜାଗା ମିଳିଥାନ୍ତା। ସେ ହୁଏତ ଇଭିନ୍ ପାକିସ୍ତାନ ହେଲା କି ବାଂଲାଦେଶ ହେଲା କି ଆଫଗାନିସ୍ତାନ ହେଲା, ସେ ଏଡେ ଏଡେ ପ୍ଲେୟାର, କିନ୍ତୁ ତାଙ୍କୁ ବି ଚାନ୍ସ ମିଳୁନି, କାହିଁକି ନା ଏତେ ଡେପ୍ଥ ଅଛି ଆଉ ଆମେ ଏତେ କନଭିନ୍ସିଂଲି ଜିତିଲେ। ଏଇଟାର ଗୋଟେ ଅଲଗା ଖୁସି ଅଛି, କାହିଁକିନା ଆମେ ପୁରା ଦେଖେଇଦେଲେ ଯେ ଆମ ପାଖରେ ବେଞ୍ଚ ଷ୍ଟ୍ରେନ୍ଥ ବି ଅଛି, ଡେପ୍ଥ ଅଛି, ଟ୍ୟାଲେଣ୍ଟ ଅଛି, ଆଉ ଆମେ ଫେୟାର ଆଉ ସ୍କୋୟାର ଜିତି ପାରିବୁ।
ବିଲକୁଲ। ଏବଂ କ୍ରିକେଟରେ ପ୍ରତିଦ୍ୱନ୍ଦିତା ଯେ ଭାରତରେ କେତେ, ଏକଥା ମଧ୍ୟ ଆମେ ସମସ୍ତେ ଜାଣିଛେ ଏବଂ ଏହି ପ୍ରତିଦ୍ୱନ୍ଦିତା ହିଁ ଟିମ୍ ଇଣ୍ଡିଆ ପାଇଁ ବା ଭାରତ ପାଇଁ ବରଦାନ ସାବ୍ୟସ୍ତ ହୋଇଛି କହିଲେ ଭୁଲ ହେବ ନାହିଁ। ଏବଂ ବେଞ୍ଚ ଷ୍ଟ୍ରେନ୍ଥ ହିଁ ଦର୍ଶାଉଛି କି ଟିମ୍ କେତେ ଶକ୍ତିଶାଳୀ ବା ଏ ଖେଳାଳିଙ୍କ ପାଖରେ କେତେ ଦକ୍ଷତା ଥିବ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଅମ୍ବିକା ମହାପାତ୍ର ଆପଣଙ୍କ ପ୍ରତିକ୍ରିୟା ପାଇଁ। ଏବଂ ଦର୍ଶକ ବନ୍ଧୁ, ଯେଉଁ 1983ରୁ ଆଇସିସି ଇଭେଣ୍ଟ ଟ୍ରଫି କବ୍ଜା କରିବା ଟିମ୍ ଇଣ୍ଡିଆର ଯେଉଁ ଧାରା ଆରମ୍ଭ ହୋଇଥିଲା, ତାହା 2025 ପର୍ଯ୍ୟନ୍ତ ବଢ଼ିଛି ଏବଂ ଦେଶକୁ ତିନିଟି ଆଇସିସିର ଏକ ସମ୍ମାନଜନକ ଟ୍ରଫି ବା ଆଇସିସି ଚାମ୍ପିୟନ୍ସ ଟ୍ରଫି ଭାରତକୁ ଆସିଛି। ଏବଂ ଏବେ ମଧ୍ୟ 2002ର କଥା ମନେ ପଡ଼ୁଛି, ଯେତେବେଳେ ଆମେ ଶ୍ରୀଲଙ୍କା ସହିତ ଯୁଗ୍ମ ବିଜେତା ହୋଇଥିଲେ ଏବଂ ସେ ମ୍ୟାଚ୍ ମନେ କରାଯାଉଥିଲା ଟିମ ଇଣ୍ଡିଆ ହାତରେ ମ୍ୟାଚ୍ ରହିଥିଲା, ବର୍ଷା ଯୋଗୁଁ ବାଧାପ୍ରାପ୍ତ ହେଲା ଏବଂ 2 ଦିନ ଖେଳ ହୋଇଥିଲା ଏବଂ 2 ଦିନ ଯାକ ଟିମ ଇଣ୍ଡିଆ ପାଖରେ ପର୍ଯ୍ୟାପ୍ତ ସୁଯୋଗ ରହିଥିଲା। ମାତ୍ର 210 ରନ୍ ବା 220 ରନ୍ ଭିତରେ ଏକ ଛୋଟ ସ୍କୋରକୁ ଟିମ ଇଣ୍ଡିଆ ଲକ୍ଷ୍ୟ ପିଛା କରୁଥିଲା ଏବଂ ବୀରେନ୍ଦ୍ର ସେହ୍ୱାଗ ମଧ୍ୟ ଧୁମଧାର ଇନିଂସ ଆରମ୍ଭ କରିସାରୁଥିଲେ ଏବଂ ସେତିକି ବେଳେ ବର୍ଷା ଏବଂ ବାଧକ ନହେଲେ ତାହା ମଧ୍ୟ ଟିମ ଇଣ୍ଡିଆ ନିଶ୍ଚୟ ଆଣିଥାନ୍ତା, ଅର୍ଥାତ୍ ଏକାକୀ ସେ ସିରିଜ୍ ବିଜୟ ଲାଭ କରିଥାନ୍ତା। କିନ୍ତୁ ସେଇ ଯୁଗ୍ମ ସହିତ ଆଜି ଆମେ ତିନିଟି ଆଇସିସି ଟ୍ରଫି କବ୍ଜା କରିଛେ। ତା ସହିତ ଭାରତର ଆଧିପତ୍ୟ ମଧ୍ୟ କ୍ରିକେଟରେ ଆହୁରି ବଢ଼ି ବଢ଼ି ଯାଉଛି। ବିଭୁ ପ୍ରସାଦ, ଆମେ ଦେଖିଥିଲେ 2013 ପରେ କୌଣସି ପ୍ରକାର ଆଇସିସି ଟ୍ରଫି ନ ଆସିବା ପରେ 2023 ଫାଇନାଲ ହାରିବା ପରେ ପରେ ମଧ୍ୟ ଅନେକ ଚର୍ଚ୍ଚା ହେଲା ଏବଂ ଟିମ୍ ଇଣ୍ଡିଆ ମଧ୍ୟ ଗୋଟିଏ ଚୋକର, ବଡ଼ ବଡ଼ ଇଭେଣ୍ଟରେ ବା ବଡ଼ ଆଇସିସି ଫାଇନାଲରେ ଜିତିବା ସମ୍ଭବ ନୁହେଁ, ଯେଉଁ ଦାଗ ଲାଗିଥିଲା, ଲାଗ ଲାଗ ଦୁଇଟି ଆଇସିସି ଟ୍ରଫି ଆସିବା ସେ ଦାଗକୁ ମଧ୍ୟ ଲିଭେଇ ଦେଇଛି।
ସବୁ ଦାଗକୁ ଲିଭେଇ ଦେଇଛି। ବର୍ତ୍ତମାନ ସମସ୍ତଙ୍କ ମୁହଁରେ କେବଳ କ୍ରିକେଟର ଜୟ ଜୟକାର ଆଉ ଇଣ୍ଡିଆନ୍ କ୍ରିକେଟ ଟିମ୍ର ଜୟ ଜୟକାର କୁହାଯାଇପାରିବ। କାରଣ ଆପଣ ଯେଉଁ କଥା କହୁଥିଲେ ଯେ ପୁରା ଏଇ ଚାମ୍ପିୟନ୍ସ ଟ୍ରଫିରେ ଇଣ୍ଡିଆ ଯେତିକି ମ୍ୟାଚ୍ ଖେଳିଛି, ପୁରା ଫେୟାର ଆଣ୍ଡ ସ୍କୋୟାର ଖେଳିଛି। ଅର୍ଥାତ୍ ଏଠି ବର୍ଷା ବାଧକ ସାଜି ନାହିଁ। ପୁରା 50 ଓଭର ମ୍ୟାଚ୍ ଖେଳାଯାଇଛି ଏବଂ ସବୁ ମ୍ୟାଚ୍ କମ୍ପ୍ଲିଟ୍ ହେଇଛି ଆଉ ସବୁ ମ୍ୟାଚ୍ ସ୍ମୁଥଲି ଖେଳାଯାଇଛି। ଆମ ପାଖରେ ଏତେ ବ୍ୟାଟିଂ ଡେପ୍ଥ ବଢ଼ିଯାଇଛି, ଯେଉଁ ଏଇ ଖେଳାଳିମାନଙ୍କ ଭିତରେ ଯେଉଁ କଥା ଆପଣ ଆଲୋଚନା କରୁଥିଲେ।
କ୍ରିକେଟ ସମୀକ୍ଷକ ମହାପାତ୍ର, ଅମ୍ବିକା ମହାପାତ୍ରଙ୍କ ସହିତ ଯେଉଁ କଥା କହୁଥିଲେ, ପନ୍ତଙ୍କ ଭଳି ଖେଳାଳିଙ୍କୁ ମଧ୍ୟ ବର୍ତ୍ତମାନ କ୍ରିକେଟ ଏଇ ଯେଉଁ ଟିମ୍ ଭିତରେ ସୁଯୋଗ ମିଳୁନି, ଜାଗା ମିଳୁନି, କାରଣ ସମସ୍ତେ ତାଙ୍କର 100% ଦେଉଛନ୍ତି। ଯେହେତୁ କେ.ଏଲ୍. ରାହୁଲ ଯେଉଁ ଭାବରେ ପରଫର୍ମ କରୁଛନ୍ତି, ତାଙ୍କ ମ୍ୟାଚୁରିଟି ଶୋ କରୁଛନ୍ତି, ଯେଉଁଭଳି ଛୋଟ ଇନିଂସ ହେଲେ ମଧ୍ୟ ତାଙ୍କର କୌଣସି ଶତକୀୟ ଇନିଂସ ଠାରୁ ତାହା ମଧ୍ୟ କମ୍ ଗୁରୁତ୍ୱପୂର୍ଣ୍ଣ ମନେ ହେଉନାହିଁ ଏବଂ ତାଙ୍କ କିପିଂ ମଧ୍ୟ ସେଇଭଳି ଭାବେ ଅତି ଉଚ୍ଚକୋଟୀର ରହିଛି। ତେଣୁ ପନ୍ତଙ୍କ ପାଇଁ ଜାଗା ମଧ୍ୟ କମ୍ ହେଇଯାଉଛି। ଯେଉଁ କଥା କହୁଥିଲେ, ସିରାଜଙ୍କ ଭଳି ବୋଲର ମଧ୍ୟ ସ୍ଥାନ ପାଇପାରୁନାହାନ୍ତି, କାରଣ ମହମ୍ମଦ ସାମି ଆଉ ଅର୍ଶଦୀପ ମଧ୍ୟ ତାଙ୍କ ଚମତ୍କାର ବୋଲିଂ ଫର୍ମରେ ଅଛନ୍ତି। ତେଣୁ କୁହାଯାଇପାରେ, ଯଦି ଆମେ ଦୁଇଟି ଟିମ୍, ଯଦି ଆଇସିସି ଇଣ୍ଡିଆ ଯଦି ଦୁଇଟି ଟିମ୍ କରି କେଉଁ ବଡ଼ ଟୁର୍ଣ୍ଣାମେଣ୍ଟ ଓହ୍ଲାଉ, ସେ ଦକ୍ଷତା ମଧ୍ୟ ଆମ ପାଖରେ ଅଛି। ସେଇଭଳି ଖେଳାଳି ସୃଷ୍ଟି ହେଲେଣି ଯେ ଆମ ପାଖରେ ଯେଉଁ ବ୍ୟାଟିଂ ଡେପ୍ଥ, ବୋଲିଂ ଡେପ୍ଥ, ଆମ ପାଖରେ ଯେଉଁ ଖେଳାଳିମାନେ ସୃଷ୍ଟି ହେଲେଣି, ସେମାନେ ସେଇଭଳି ଦକ୍ଷତା ଦେଖାଉଛନ୍ତି। ଯଦି ଗୋଟେ ଟିମ୍ ଚୟନ ହେଉଛି, ତା ପାଇଁ ବିକଳ୍ପ ଚିନ୍ତା କଲା ମାନଙ୍କୁ, ସିଲେକ୍ଟରମାନଙ୍କୁ ଅନେକ ଥର ଚିନ୍ତା କରିବାକୁ ପଡ଼ୁଛି, ଏଇ ଖେଳାଳିକୁ ରିପ୍ଲେସ୍ କରାଯାଇପାରେ କି ନାହିଁ। କାରଣ ଏଇ ଚାମ୍ପିୟନ୍ସ ଟ୍ରଫି ସେଇଭଳି ଗୋଟେ ସନ୍ଦେଶ ଦେଇଛି ଯେ ଆପଣ ପୁରା ଯଦି ଦେଖିବେ, ପୁରା 11 ଜଣ ଯାକ ଖେଳାଳି ଯେ ଶତ ପ୍ରତିଶତ ଖେଳାଳି ଦେଇଛି, କାହାର ଅବଦାନକୁ ମଧ୍ୟ ତ କମ୍ କରାଯାଇ ନପାରେ। ଆପଣ ଶେଷ ଖେଳାଳିଙ୍କଠୁ ଆରମ୍ଭ କରି, ମହମ୍ମଦ ସାମିଙ୍କଠୁ ଆରମ୍ଭ କରି ରୋହିତ ଶର୍ମାଙ୍କ ପର୍ଯ୍ୟନ୍ତ ଯାହାକୁ ଆପଣ ଆଖି ପକାଇବେ, ଆଖି ବନ୍ଦ କରି ଦେଖିବେ, ଏ ଯେଉଁ ପାଞ୍ଚଟି ମ୍ୟାଚ୍ରେ କାହାର ନା କାହାର ଅବଦାନ ନିଶ୍ଚିତ ରହିଛି। କେହି ନା କେହି ଭାରତକୁ ଗୋଟେ ବିଜୟ ଦେଇଛନ୍ତି, କେହି ନା କେହି ତାଙ୍କ ଗୋଟେ ଟର୍ଣ୍ଣିଂ ପଏଣ୍ଟ କ୍ରିଏଟ୍ କରିଛନ୍ତି ପ୍ରତିଟି ମ୍ୟାଚ୍ରେ। ଏହା ହିଁ ଆପଣଙ୍କ ନଜରକୁ ନିହାତି ଆସିବ। ତେଣୁ କ୍ରିକେଟ ଭାରତର ଏଇ ଯେଉଁ ଚାମ୍ପିୟନ୍ସ ଟ୍ରଫି ପରେ ପରେ ଯେଉଁ ସେଲିବ୍ରେସନ୍ ବର୍ତ୍ତମାନ ଚାଲିଛି, ଯେଉଁ ମାହୋଲ କ୍ରିଏଟ୍ ହେଇଛି, ଯେଉଁ ବିଜୟର ଉତ୍ସବ କ୍ରିଏଟ୍ ହେଇଛି ସାରା ଦେଶରେ, ଏହା କୁହାଯାଇପାରେ ଯେ କ୍ରିକେଟ ଆଗକୁ ନିହାତି ପକ୍ଷେ ଆହୁରି ରୋମାଞ୍ଚ ଆଣିବ। ଭାରତୀୟ କ୍ରିକେଟ ଫ୍ୟାନଙ୍କ ସଂଖ୍ୟା ଆହୁରି ବଢ଼ିବ, କ୍ରିକେଟର ମର୍ଯ୍ୟାଦା ଆହୁରି ବଢ଼ିବ। କିନ୍ତୁ ଗୋଟିଏ ଚିନ୍ତା, ଯେଉଁ କଥା ଆପଣ ଆଲୋଚନା କରୁଥିଲେ, ଟେଷ୍ଟ କ୍ରିକେଟ, ଯେ ଆମେ ହ୍ୱାଇଟ୍ ବଲ୍ରେ ଏତେ ଫ୍ଲଲେସଲି ଖେଳୁଛେ, ଏତେ ଫ୍ୟୁରିୟସ୍ ଖେଳୁଛେ, କିନ୍ତୁ ଯେତେବେଳେ ରେଡ୍ ବଲ୍ ଆସୁଛି, ଯେତେବେଳେ ଟେଷ୍ଟକୁ ଫେରୁଛେ, ସେଇଠି ଆମର ଟିକେ କମି ଅନୁଭବ ହେଉଛି। ଆମର ବ୍ୟାଟିଂର ଯେଉଁ କୁହାଯାଏ ଟେକ୍ନିକ୍ର କଥା ସେଇଠି ଆସୁଛି। ସେଇଠି ଲଙ୍ଗ ଫର୍ମାଟ୍ରେ 5 ଦିନିଆ ଖେଳରେ ଆମକୁ ପରାସ୍ତ ହେବାକୁ ପଡ଼ୁଛି, ଆମର ଦୁର୍ବଳତା ମଧ୍ୟ ସାମ୍ନାକୁ ଆସୁଛି। କିନ୍ତୁ ଯାହା ବି ହେଉ ଯେ ବର୍ତ୍ତମାନ ଯେହେତୁ କ୍ରିକେଟ ସହିତ ଏଣ୍ଟରଟେନମେଣ୍ଟ ଲାଗିଯାଇଛି, ଯେତେବେଳେ ଆଇପିଏଲ୍ ଭଳିଆ ଫର୍ମାଟ୍ ଯେତେବେଳେ ଆସିଯାଇ, ଯେତେବେଳେ ଏଣ୍ଟରଟେନମେଣ୍ଟ ତାର ଚରମ ସୀମାରେ ପହଞ୍ଚି, ତେଣୁ ୱାନ୍ ଡେ ଆଉ ଟି20 ଭଳି ମ୍ୟାଚ୍ ଆଉ ଆଇପିଏଲ୍ ଭଳି କ୍ରିକେଟ ଯେତେବେଳେ ଆସୁଛି, ଫାଷ୍ଟ କ୍ରିକେଟର ଏଜ୍ କୁହାଯାଉଛି। ହୁଏତ ଟେଷ୍ଟ କ୍ରିକେଟ ତା ଜାଗାରେ ରହିବ, କିନ୍ତୁ ବର୍ତ୍ତମାନ ଯେଉଁ ଖେଳର ଯେଉଁ ମର୍ଯ୍ୟାଦା ବଢ଼ିଛି, ଯେଉଁ ସର୍ଟ ଫର୍ମାଟ୍ର ଯେଉଁ କ୍ରିକେଟ ଖେଳ ଚାଲିଛି, ତେଣୁ ସେଠି ନିହାତି ପକ୍ଷେ କୁହାଯାଇପାରେ Team India is the best in the world। ଆଉ ପୁରା ସାରା ବିଶ୍ୱର ଆମେ ଯେଉଁ ଦୌରା ଦେଖି ଦେଖି ଆସିଛେ, ଯେଉଁ କଥା କହୁଥିଲେ, ଯେଉଁ ଦୁର୍ଦ୍ଧର୍ଷ ୱେଷ୍ଟଇଣ୍ଡିଜ୍ ଟିମ୍କି ଆମେ ଦେଖିକି ଆସିଛେ, ତାପରେ ଦୁର୍ଦ୍ଧର୍ଷ ଅଷ୍ଟ୍ରେଲିଆନ୍ ଟିମ୍କି ଆମେ ଦେଖି ଆସିଛେ, ତେଣୁ ଏଇଟା କୁହାଯାଇପାରେ ଦୁର୍ଦ୍ଧର୍ଷ ଭାରତୀୟ ଟିମ୍ର ଏରା। ଏହାକୁ ସାରା ବିଶ୍ୱ କ୍ରିକେଟ ମଧ୍ୟ ଅତି ମୁକ୍ତକଣ୍ଠରେ ସ୍ୱୀକାର କରିବେ ଯେ ବର୍ତ୍ତମାନ କ୍ରିକେଟର ଏରା ହେଉଛି ଟିମ୍ ଇଣ୍ଡିଆର ଏରା, ବର୍ତ୍ତମାନ କ୍ରିକେଟର ଏରା ହେଉଛି ରୋହିତ ଶର୍ମାଙ୍କ ଏରା, ବର୍ତ୍ତମାନ କ୍ରିକେଟ ଟିମ୍ର ଏରା ହେଉଛି ବିରାଟ କୋହଲିଙ୍କ ଜମାନା। ବିଭୁ।
ବିଲକୁଲ, ଏବଂ ଏକଥା ଆମର ସମସ୍ତଙ୍କର ମନେ ଅଛି, ଅଷ୍ଟ୍ରେଲିଆ କିଭଳି କ୍ରିକେଟରେ ଆଧିପତ୍ୟ ବିସ୍ତାର କରିଥିଲା ଏବଂ ସମ୍ଭବତଃ କୁହାଯାଇପାରେ ବିଗତ ଗୋଟିଏ ଦଶନ୍ଧିର ଆଇସିସି ଇଭେଣ୍ଟର ଫଳାଫଳ ଏବଂ ନକଆଉଟ୍ ମ୍ୟାଚ୍ ସବୁକୁ ଦେଖିଲେ ଟିମ ଇଣ୍ଡିଆ ବର୍ତ୍ତମାନ ସେ ଜାଗା ନେବା ପାଇଁ ଯାଉଛି। ତା ସହିତ 2023 ଫାଇନାଲ ଖେଳିବା, 2024ରେ ଟି20 ବିଶ୍ୱ ବିଜେତା ହେବା ଏବଂ ଆଜି ଚାମ୍ପିୟନ୍ସ ଟ୍ରଫି ବିଜେତା ହେବା, ଏହା ଦର୍ଶାଉଛି କି ଟିମ୍ ଇଣ୍ଡିଆର ଶକ୍ତି କ'ଣ ଏବଂ ଟିମ୍ ଇଣ୍ଡିଆର କ୍ରିକେଟ ଆଜି କେତେ ଉପରେ ବା ତାର ଲେଭେଲ କେଉଁ ଜାଗାରେ ରହିଛି। ତା ସହିତ ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ର ମଧ୍ୟ ଦୁଇ ଦୁଇଟି ଲଗାତାର ଭାବରେ ଫାଇନାଲ ଖେଳିବା, ଅର୍ଥାତ୍ ବିଗତ ଗୋଟିଏ ଦଶନ୍ଧି ଭିତରେ ହୁଏତ ଆମେ କିଛିଟା ମିସ୍ କରିଛେ, ଅର୍ଥାତ୍ କିଛିଟା ଇଭେଣ୍ଟ ବା କିଛିଟା ଫାଇନାଲ ଆମେ ଜିତି ପାରିନେ, କିନ୍ତୁ ତା ସତ୍ତ୍ୱେ ସର୍ବାଧିକ ଆଇସିସିର ଫାଇନାଲ ଖେଳିବା, ସର୍ବାଧିକ ନକଆଉଟ୍ ଖେଳିବା, ଏ ଗୌରବ ମଧ୍ୟ ଟିମ ଇଣ୍ଡିଆ ହାତରେ ରହିଛି। ଏବଂ 2 ମାର୍ଚ୍ଚରୁ ଯେଉଁ ଧାରା ଆରମ୍ଭ ହୋଇଥିଲା, କାରଣ ବାଂଲାଦେଶ ସହିତ ଥିଲା 2 ମାର୍ଚ୍ଚ ପ୍ରଥମ ମ୍ୟାଚ୍ ଖେଳିଥିଲା ଟିମ ଇଣ୍ଡିଆ ଦୁବାଇରେ ଏବଂ 6 ୱିକେଟ୍ରେ ବିଜୟ ଲାଭ କରିଥିଲା। ତାପରେ ପରେ ପାକିସ୍ତାନକୁ ମାତ ଦେଇଥିଲା ସେଇ 6 ୱିକେଟ୍ରେ ଏବଂ ଲିଗ୍ ପର୍ଯ୍ୟାୟର ଶେଷ ମ୍ୟାଚ୍ ନ୍ୟୁଜିଲାଣ୍ଡକୁ ଭେଟିଥିଲା ଇଣ୍ଡିଆ ଏହି ଦୁବାଇ ପିଚ୍ରେ ଏବଂ ସେତେବେଳେ 44 ରନ୍ରେ ପରାସ୍ତ ହୋଇଥିଲା ନ୍ୟୁଜିଲାଣ୍ଡ। ଏବଂ ତାପରେ ଆମେ ଦେଖିଲେ ଅଷ୍ଟ୍ରେଲିଆକୁ ମଧ୍ୟ 6 ୱିକେଟ୍ରେ ପରାସ୍ତ କଲା ଟିମ ଇଣ୍ଡିଆ ଏବଂ ସେମିଫାଇନାଲରୁ ସିଧାସଳଖ ଫାଇନାଲକୁ ଉତ୍ତୀର୍ଣ୍ଣ ହେଲା ଏବଂ ଆଜି 4 ୱିକେଟ୍ରେ ପରାସ୍ତ ହୋଇଛି ନ୍ୟୁଜିଲାଣ୍ଡ। ତା ସହିତ ଦୁବାଇରେ ଉଡ଼ିଛି ତ୍ରିରଙ୍ଗା ଏବଂ ସାରା ଦେଶରେ ଆମେ ଦେଖୁଛେ ଖୁସିର ବାତାବରଣ ବା ଖୁସିର ମାହୋଲ। ଯେମିତି ବିଭୁ ପ୍ରକାଶ ଆମେ ଆଲୋଚନା କରୁଥିଲେ କି ଭାରତର ବର୍ତ୍ତମାନ ଲେଭେଲ ଅଫ୍ କ୍ରିକେଟ ଆମେ ଯାହାକୁ କୁହେ, ତାହା କେଉଁ ଜାଗାରେ ପହଞ୍ଚିଛି। କେବଳ ସ୍କିଲ୍ ନୁହେଁ, ଆର୍ଥିକ ଦୃଷ୍ଟିକୋଣରୁ ମଧ୍ୟ ଭାରତୀୟ କ୍ରିକେଟ ଯଥେଷ୍ଟ ଶକ୍ତିଶାଳୀ। ଆଇପିଏଲ୍ ଆମର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛି ଏବଂ ଏମିତି ଗୋଟିଏ ଗୋଟିଏ ଟ୍ରଫି ବା ଇଭେଣ୍ଟ ଲୋକପ୍ରିୟତାକୁ ଆହୁରି ବଢ଼ାଇଥାଏ, ଏଥିରେ କୌଣସି ଦ୍ୱିମତ ନାହିଁ।
ନିଶ୍ଚିତ ଭାବେ ଏମିତି ଗୋଟିଏ ଗୋଟିଏ ଟ୍ରଫି ହିଁ କ୍ରିକେଟକୁ ଆହୁରି ଲୋକପ୍ରିୟ କରାଇଥାଏ। କାରଣ ଚାମ୍ପିୟନ୍ସ ଟ୍ରଫିରେ ଏଇ ଯେଉଁ ମେମୋରି ବହୁତ ଦୀର୍ଘ ସମୟ ଧରି ରହିବ ବିଭୁ, କାରଣ 2013 ସ୍ମୃତି ଆଉ 2025ର ସ୍ମୃତିକୁ ତୁଳନା କଲେ 2013ର ହୁଏତ ଦୃଶ୍ୟପଟରୁ ଲିଭି ଯାଇପାରେ, କିନ୍ତୁ 2025 ସବୁ ଦୃଷ୍ଟିରୁ ଗୋଟେ ସ୍ୱତନ୍ତ୍ର, କାରଣ ଏଥିରେ ପାକିସ୍ତାନ ଯୋଡ଼ି ହୋଇ ରହିଥିଲା। କାରଣ ପାକିସ୍ତାନ ଆଉ ଭାରତ ଭିତରେ ଗୋଟେ କ୍ରିକେଟର ଯେଉଁ ଶୀତଳ ଯୁଦ୍ଧ ଚାଲିଥିଲା, ତାର ଗୋଟେ ଅନ୍ତ ଘଟିଲା। ତାପରେ ଭାରତୀୟ ଯେତେବେଳେ ପାକିସ୍ତାନକୁ ହରାଇଲା ଗୋଟେ ରୋମାଞ୍ଚକର ମ୍ୟାଚ୍ରେ, ତାହା ମଧ୍ୟ ଆଉ ଗୋଟେ ମେମୋରେବୁଲ୍ ଇଏ। ଆଉ ତାକୁ ନେଇ ଯେତେବେଳେ ପାକିସ୍ତାନ ମିଡ଼ିଆରେ ଯେଉଁ ଅଜବ ଅଜବ ଚର୍ଚ୍ଚା ହେଲା ଯେ ଭାରତୀୟ କ୍ରିକେଟରେ ଯଦି ଯାଦୁ ବି କରାଯାଇପାରେ, ହଁ ଆକୁ କୁହାଯାଇପାରେ ରୋହିତଙ୍କ ଯାଦୁ, ହଁ ଆକୁ କୁହାଯାଇପାରେ କୋହଲିଙ୍କ ଯାଦୁ, ହଁ ଆକୁ କୁହାଯାଇପାରେ ଜାଡେଜାଙ୍କ ଯାଦୁ, ଅକ୍ଷର ପଟେଲଙ୍କ ଯାଦୁ ଏବଂ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ଯାଦୁ। ତେଣୁ ଏଇସବୁ ଜିନିଷ ଯଦି କୁହାଯାଇପାରେ, ଏହା ନିହାତି ଭାବେ ଭାରତୀୟ କ୍ରିକେଟର ମାନକୁ ବଢ଼ାଇଛି। ଆଉ ଯେଉଁ କଥା କହୁଥିଲେ ଆମେ ଟିକେ ପୂର୍ବରୁ ବିଭୁ, ଆପଣ ଆଲୋଚନା କରୁଥିଲେ ଅମ୍ବିକା ମହାପାତ୍ରଙ୍କ ସହିତ, ମୁଁ ସେଟା ଅତି ଗୁରୁତ୍ୱର ସହ ଗ୍ରହଣ କରୁଛି। ଅତି ବଢ଼ିଆ କଥା ସେ କହୁଥିଲେ ଯେ ପାଞ୍ଚଟି ସ୍ପିନରକୁ ନେଇ ଚାମ୍ପିୟନ୍ସ ଟ୍ରଫି ଖେଳାଯିବ ଆଉ ଦୁବାଇ ଭଳିଆ ପିଚ୍କୁ ଆସିବ। ତେଣୁ ଏ କଥା ଯେତେବେଳେ ସିଲେକ୍ଟର ମାନେ ଚିନ୍ତା କଲେ, ଯେତେବେଳେ କୋଚ୍ ଗୌତମ ଗମ୍ଭୀରଙ୍କ ସହିତ ଯେତେବେଳେ ଟ୍ୟୁନ୍ ଅପ୍ କରାଗଲା, ଆମେ ପାଞ୍ଚଟି ସ୍ପିନରକୁ ନେଇଯିବା, କେତେ ବଡ଼ ଚ୍ୟାଲେଞ୍ଜିଂ ଥିଲା ଆଉ କେତେ ବଡ଼ ଆହ୍ୱାନ ଥିଲା। ତାକୁ ଯେତେବେଳେ କ୍ରିଟିସାଇଜ୍ କରାଯାଉଥିଲା, ଯେତେବେଳେ ସମସ୍ତେ ସିମରଙ୍କ ସହିତ ଆସୁଛନ୍ତି, ଫାଷ୍ଟ ବୋଲରଙ୍କ ସହିତ ଆସୁଛନ୍ତି, ସେତେବେଳେ ଆମେ ଚିନ୍ତା କରୁଛେ ଯେ ପାଞ୍ଚ ଜଣ ସ୍ପିନରକୁ ନେଇ ଆମେ ଯିବା ଚାମ୍ପିୟନ୍ସ ଟ୍ରଫି ଖେଳିବାକୁ। କିନ୍ତୁ ସେମାନେ ଭଲ ଭାବେ ଜାଣିଥିଲେ ଯେ ଆମେ କେବଳ ଦୁବାଇ ପିଚ୍ରେ ଖେଳିବା, ଆଉ ଦୁବାଇ ପିଚ୍ ଏମିତି ଏକ ପିଚ୍ ଯେଉଁଠି ସ୍ପିନରକୁ ସୁହାଇବ ଏବଂ ସେଠି ପେସରଙ୍କ ପାଇଁ, ସିମରଙ୍କ ପାଇଁ ସେଭଳି ବିଶେଷ କିଛି ସହାୟତା ନଥିବ। ତେଣୁ ଆମକୁ ଯେତେବେଳେ 10 ଓଭର ପରେ ଯେତେବେଳେ ପାୱାର ପ୍ଲେ ସରୁଛି, ଫାଷ୍ଟ ପାୱାର ପ୍ଲେ ସରୁଛି, 10ରୁ 40 ଓଭର, ଯେଉଁ 30 ଓଭର ଆମକୁ ଯେତେବେଳେ ବାନ୍ଧି ରଖିବାକୁ ପଡ଼ିବ, ସେଇଠି ହିଁ ସ୍ପିନରଙ୍କ ଭୂମିକା କେତେ ଗୁରୁତ୍ୱପୂର୍ଣ୍ଣ। ଆଉ ସେଇଥିପାଇଁ ପାଞ୍ଚ ଜଣ ସ୍ପିନରକୁ ନେଇ ଯେତେବେଳେ ସ୍କ୍ୱାଡକୁ ଆସିଥିଲା, ଇଣ୍ଡିଆନ୍ ସ୍କ୍ୱାଡ ଯେତେବେଳେ ଗଠନ କରାଯାଇଥିଲା, ସେତେବେଳେ ଅନେକ ସମାଲୋଚନା ଶିକାର ହେଇଥିଲେ କୋଚ୍ ଆଉ କ୍ୟାପ୍ଟେନ୍। କିନ୍ତୁ ତାହା ଏବେ ସେଇ ଆଶୀର୍ବାଦରେ ପରିଣତ ହୋଇଛି। ତାର ଫଳସ୍ୱରୂପ ଆମେ ଚାମ୍ପିୟନ୍ସ ଟ୍ରଫିକି ଆମେ ହାତରେ ଧରିଛେ। ଆମେ ଚାମ୍ପିୟନ୍ସ ଟ୍ରଫି
ବିଲକୁଲ, ଏଥିପାଇଁ କୋଟି କୋଟି ଭାରତୀୟଙ୍କ ପାଇଁ ଆଜି ଏକ ସ୍ୱତନ୍ତ୍ର ଦିନ ଏବଂ ସ୍ମୃତି ବହନ କରୁଥିବା ଦିନ ଏବଂ 140 କୋଟି ଭାରତୀୟ ଆଜି ଅପେକ୍ଷା କରି ରହିଥିଲେ ଟିମ ଇଣ୍ଡିଆ କେତେବେଳେ ଚାମ୍ପିୟନ୍ସ ଟ୍ରଫି ହାସଲ କରିବ। ଏବଂ ସେଇ ବହୁ ପ୍ରତୀକ୍ଷିତ ସମୟ ଯେତେବେଳେ ଆସିଯାଇଥିଲା, ଆମେ ଦେଖୁଥିଲେ ସାରା ଦେଶ ଉତ୍ସବ ମୁଖର ହୋଇ ଉଠିଥିଲା ଏବଂ ଚାରିଆଡ଼େ ସେଲିବ୍ରେସନ୍ ଆରମ୍ଭ ହୋଇସାରିଥିଲା। ତା ସହିତ ସୋସିଆଲ ମିଡ଼ିଆରେ ମଧ୍ୟ ଅନେକ ଚର୍ଚ୍ଚା, ଯାହା ଏଇ ମ୍ୟାଚ୍ର ଚାପକୁ ମଧ୍ୟ ବଢ଼େଇ ଦେଉଥିଲା। ସୋସିଆଲ ମିଡ଼ିଆରେ ଅନେକ ଲୋକ କହୁଥିଲେ, କେବଳ ଆଫଗାନିସ୍ତାନ ଚାହୁଁଛି ଭାରତ ବିଜୟ ହେଉ, ଅନ୍ୟ ପଡ଼ୋଶୀ ଦେଶ ବାଂଲାଦେଶ ହେଉ, ପାକିସ୍ତାନ ହେଉ, ଏମାନେ ଚାହୁଁନାହାନ୍ତି ଭାରତ ଏଇ ମ୍ୟାଚ୍ରେ ବିଜୟ ଲାଭ କରୁ। ଏବଂ ଇତିହାସ ତ ଏଇ ମ୍ୟାଚ୍କୁ ନିଶ୍ଚୟ ମନେ ରଖିବ ଏବଂ ଇତିହାସର ସ୍ୱର୍ଣ୍ଣିମ ଅକ୍ଷରରେ ଟିମ୍ ଇଣ୍ଡିଆର ଏହି ଫଳାଫଳ ବା ଏହି ବିଜୟ ନିଶ୍ଚୟ ଲିପିବଦ୍ଧ ହେବ। ତା ସହିତ ଇତିହାସ ଏ କଥା ମଧ୍ୟ ମନେ ରଖିବ କି ପାକିସ୍ତାନ କିଭଳି ଭାବରେ ଏହି ଚାମ୍ପିୟନ୍ସ ଟ୍ରଫି ଆୟୋଜନ କରିଥିଲା, ଭାରତ କେମିତି ଖେଳିବା ପାଇଁ ଯାଇନଥିଲା, ସମସ୍ତ ମ୍ୟାଚ୍ ଦୁବାଇରେ ଖେଳିଥିଲା ଏବଂ ଜଣେ ଆୟୋଜକ ମ୍ୟାଚ୍ କିଭଳି ଟ୍ରାଭେଲ୍ କରିଥିଲା ଏବଂ ଦୁବାଇ ଖେଳିବା ପାଇଁ ଆସିଥିଲା, ଏ ଚର୍ଚ୍ଚା ମଧ୍ୟ ନିଶ୍ଚୟ ହେବ। ଏବଂ ଏହାର ଜବାବ ଦେଇ ରୋହିତ ଶର୍ମା ମଧ୍ୟ କହିଥିଲେ କି ଦୁବାଇ ଆମର ହୋମ୍ ଗ୍ରାଉଣ୍ଡ ନୁହେଁ, ଦୁବାଇ ଆମ ପାଇଁ ମଧ୍ୟ ଏକ ଭିନ୍ନ ଭେନ୍ୟୁ ବା ନ୍ୟୁଟ୍ରାଲ ଭେନ୍ୟୁ। ତେଣୁ ନ୍ୟୁଟ୍ରାଲ ଭେନ୍ୟୁରେ ଆଜି ନ୍ୟୁଜିଲାଣ୍ଡ ଏବଂ ଭାରତ ଯେତେବେଳେ ମ୍ୟାଚ୍ ଖେଳୁଥିଲେ, କେବଳ ପାକିସ୍ତାନ ଫ୍ୟାନ୍ ନୁହନ୍ତି, ଅନେକ ଦେଶର ଫ୍ୟାନ୍ ମଧ୍ୟ ଚାହୁଁଥିଲେ କି ଟିମ ଇଣ୍ଡିଆ ଏହି ମ୍ୟାଚ୍ ନ ଜିତୁ। କିନ୍ତୁ 140 କୋଟି ଭାରତୀୟଙ୍କର ପ୍ରାର୍ଥନା, ଶୁଭକାମନା, ଶୁଭେଚ୍ଛା ଏସବୁ ଟିମ ଇଣ୍ଡିଆ ପାଇଁ ଫଳ ଆଣିଛି ଏବଂ ଟିମ ଇଣ୍ଡିଆ ଖେଳାଳିଙ୍କର ପ୍ରଦର୍ଶନ, ସ୍କିଲ୍ ଏ ସବୁ କିଛି ପ୍ରମାଣିତ କରିଛି କି ଭାରତ ବିଶ୍ୱ ବିଜେତା ଥରେ ନୁହେଁ ଏବଂ ବାରମ୍ବାର ଏହାକୁ ସେ ପ୍ରମାଣିତ କରିବ। ଆଜିର ଖେଳାଳି ଯେଉଁମାନେ କି 2024 ଟି20 ବିଶ୍ୱକପ୍ରେ ଅନେକ ଥିଲେ, ଆଜି ମଧ୍ୟ ସେହି ଖେଳାଳି ଅଛନ୍ତି ଏବଂ ଆଗାମୀ କିଛି ବର୍ଷ ମଧ୍ୟ ଏହି ଖେଳାଳିଙ୍କୁ ଦେଖିବା ପାଇଁ ମିଳିପାରେ। ତେଣୁ ଟିମ୍ ଇଣ୍ଡିଆର ଗତି ଆଗକୁ ଯେ ଉଜ୍ଜଳ ରହିଛି, ଟିମ୍ ଇଣ୍ଡିଆର ଭବିଷ୍ୟତ ଯେ ଆହୁରି ଉଜ୍ଜଳ ହେବ, ଏଥିରେ କୌଣସି ପ୍ରକାର ସନ୍ଦେହ ନାହିଁ। ଆମ କ୍ରିକେଟର ସ୍ତର ବଢ଼ିଛି, ଆର୍ଥିକ ସ୍ଥିତିରେ ସୁଧାର ଆସିଛି ଏବଂ କ୍ରିକେଟ ଯେ କେବଳ ସୀମିତ ହୋଇ ରହିନାହିଁ, ଚାରିଆଡ଼େ ବା ସମସ୍ତଙ୍କ ପାଇଁ ସୁଯୋଗ ଅଛି। କେବଳ ଗରିବ ନୁହନ୍ତି, ସମସ୍ତଙ୍କ ପାଇଁ ସୁଯୋଗ ଅଛି। ଯିଏ ଭଲ ଖେଳିବ ସେ ଦେଶ ପାଇଁ ମଧ୍ୟ ଖେଳିପାରିବ ଏବଂ ସମ୍ଭବତଃ ଆଜିର ମ୍ୟାଚ୍ ମଧ୍ୟ କିଛି କ୍ରିକେଟରଙ୍କୁ ଜନ୍ମ ଦେଇପାରେ, ଯେଉଁମାନେ କି ଭବିଷ୍ୟତରେ ଭାରତ ପାଇଁ ପ୍ରତିନିଧିତ୍ୱ କରିପାରନ୍ତି। ବିଭୁ ପ୍ରସାଦ, ଆମେ ଦେଖୁଛେ ଭାରତର ଆଧିପତ୍ୟ। 2023 ବିଶ୍ୱକପ୍ କଥା ଯଦି ଆମେ ଆଲୋଚନା କରିବା, କେବଳ ଫାଇନାଲ ମ୍ୟାଚ୍ ହାରିଥିଲା ଟିମ ଇଣ୍ଡିଆ ଅଷ୍ଟ୍ରେଲିଆ ଠାରୁ। ତାପରେ ଟି20ରେ ସମସ୍ତ ମ୍ୟାଚ୍ ବିଜୟ ଲାଭ କଲା, ଫାଇନାଲ ଜିତିଲା ଏବଂ ଚାମ୍ପିୟନ୍ସ ଟ୍ରଫିରେ ମଧ୍ୟ ଆମେ ଦେଖିଲେ ସମସ୍ତ ମ୍ୟାଚ୍ ଟିମ ଇଣ୍ଡିଆ ଜିତିଲା। ତେଣୁ ଏଇ ତିନିଟି ଟୁର୍ଣ୍ଣାମେଣ୍ଟରେ ଯେ ଟିମ୍ ଇଣ୍ଡିଆର ଆଧିପତ୍ୟ କ'ଣ ଥିଲା, ଏହା ବୁଝା ପଡୁଛି।
ନିଶ୍ଚିତ ଭାବେ ଟିମ୍ ଇଣ୍ଡିଆର କମ୍ବିନେସନ୍ ହିଁ ତାର ଆଧିପତ୍ୟ ଥିଲା। ଟିମ୍ ଇଣ୍ଡିଆର ବ୍ୟାଟରମାନେ ହିଁ ଚମତ୍କାର ଫର୍ମରେ ଥିଲେ। ଟିମ୍ ଇଣ୍ଡିଆର ବୋଲିଂ ମାନ ବୋଲିଂର ଯେଉଁ ଶାଣିତ ବୋଲିଂ ଥିଲା, ତାହା ମଧ୍ୟ ଚମତ୍କାର ଥିଲା। ହୁଏତ କହିପାରିବା ଆମେ ଟି20 ଯେତେବେଳେ ଭାରତରେ ଖେଳାଯାଇଥିଲା, ତେଣୁ ସେଠି ଆମ ପାଇଁ ଗୋଟେ ବହୁତ ବଡ଼ ସୁଯୋଗ ଥିଲା।
କିନ୍ତୁ ଯେତେବେଳେ ଆମେ କୁହାଯାଇପାରିବ, ଯେତେବେଳେ ଗୋଟେ ନ୍ୟୁଟ୍ରାଲ ଭେନ୍ୟୁରେ ଆମେ ଖେଳୁଛେ, ଦୁବାଇରେ ଖେଳ ହେଉଛି, ଦୁବାଇର ପିଚ୍ ସହିତ ଭାରତୀୟ ଖେଳାଳିମାନେ ହୁଏତ ସେତେଟା ପରିଚିତ ନଥିଲେ। କିନ୍ତୁ ପାଞ୍ଚଟି ସ୍ପିନରକୁ ନେଇ ସେତେବେଳେ ସେମାନେ ଯେତେବେଳେ ପଡ଼ିଆକୁ ଓହ୍ଲାଇଲେ ଆଉ ପ୍ରଥମ ମ୍ୟାଚ୍ରୁ ଯେତେବେଳେ ସେମାନଙ୍କର ବିଜୟର ଧାରା ଲମ୍ବିଲା, ସେତେବେଳେ ଜଣାପଡ଼ୁଥିଲା ଯେ ରୋହିତ ଯେଉଁ ଭାରତୀୟ ଖେଳାଳିମାନଙ୍କୁ ତାଙ୍କର ଟ୍ୟୁନ୍ ଅପ୍ କରିଛନ୍ତି, ତାଙ୍କ ଭିତରେ ଯେଉଁ ସମନ୍ୱୟ ରକ୍ଷା କରିଛନ୍ତି, ତାହା ଗୋଟେ ଚମତ୍କାର କମ୍ବିନେସନ୍ କ୍ରିଏଟ୍ କଲା। ଏବଂ ଯେଉଁ କଥା କହୁଥିଲେ, ଯେତେବେଳେ ଗୋଟେ ଭଲ କଥା କହୁଥିଲେ ରଚିନ, ଆମର ଯେତେବେଳେ ଯେଉଁ ମିଷ୍ଟ୍ରିୟସ୍ ସ୍ପିନର ଯେତେବେଳେ ତାଙ୍କୁ ଏସିଆନ୍ ଟିମ୍ଙ୍କ ବିରୁଦ୍ଧରେ ନ ଆଣି ଯେତେବେଳେ ନ୍ୟୁଜିଲାଣ୍ଡ ବିରୁଦ୍ଧରେ ଯେତେବେଳେ ଡେବ୍ୟୁ କରାଗଲା, ସେଇଠି ଜଣାପଡ଼ିଲା ଯେ କେତେ ମିଷ୍ଟ୍ରିୟସ୍ ବୋଲିଂ କରୁଛନ୍ତି ଯେଉଁ ସ୍ପିନର। ତେଣୁ କୁହାଯାଇପାରେ ଯେ ଭାରତର ପୁରା ବ୍ୟାଟିଂ ଲାଇନ୍ ଅପ୍ ଦେଖନ୍ତୁ, ଏଇ ପୁରା ଚାମ୍ପିୟନ୍ସ ଟ୍ରଫିରେ ବୋଲିଂ ଲାଇନ୍ ଅପ୍ ଦେଖନ୍ତୁ, ତାକୁ ଯେତେବେଳେ ଯେଉଁ ଭାବରେ ବ୍ୟବହାର କରାଯିବା କଥା ତାହା ଠିକ୍ ଭାବେ ଉପଯୋଗ କରୁଥିଲେ ଅଧିନାୟକ ରୋହିତ ଶର୍ମା। ଏଠି ରୋହିତ ଶର୍ମାଙ୍କର କ୍ୟାପ୍ଟେନ୍ସିର ଯେଉଁ ପରିପକ୍ୱତା ତାହା ମଧ୍ୟ ପ୍ରମାଣିତ ହୋଇଛି। ଆପଣ ଦେଖିବେ, ଯେତେବେଳେ ହାର୍ଦ୍ଦିକ ପାଣ୍ଡ୍ୟା କେତେବେଳେ ଭାବିନଥିବେ ଯେ ସେ ଦ୍ୱିତୀୟ ଓଭରର ବୋଲିଂ କରିବେ, ସାମିଙ୍କ ସହିତ ସେ ସିମର ଭାବେ ବୋଲିଂ କରିବେ, ଓପନ୍ କରିବେ ତାଙ୍କ ପାର୍ଟନର ଭାବେ, ଏକଥା ହୁଏତ ହାର୍ଦ୍ଦିକ ପାଣ୍ଡ୍ୟା କେବେ ଚିନ୍ତା କରିନଥିଲେ। କିନ୍ତୁ ଏଭଳି ଏକ କମ୍ବିନେସନକୁ ମଧ୍ୟ ରୋହିତ ଶର୍ମା ଆଣିବା ପାଇଁ ସ୍ଥିର କଲେ ଏବଂ ତାହା ତାଙ୍କୁ ଗୋଟେ ୱିନିଂ ରେଜଲ୍ଟ ଦେଲା। ସେଇଟା ଗୋଟେ ବହୁତ ବଡ଼ କଥା। ଆଉ ଲଗାତାର ଦୁଇଟି ମ୍ୟାଚ୍ର ଯେଉଁ, ଲଗାତାର ତିନିଟି ମ୍ୟାଚ୍ କହିପାରିବା, ଯେଉଁ ୱିନିଂ କମ୍ବିନେସନକୁ ଟିମ ଇଣ୍ଡିଆ ବଦଳାଇ ନଥିଲା। ତେଣୁ ଯାହାର ଚର୍ଚ୍ଚା ମଧ୍ୟ ହେଉଥିଲା ଯେ ଫାଇନାଲରେ ସେଇ କମ୍ବିନେସନ ରହିବେ କି ନାହିଁ। କିନ୍ତୁ ଗୋଟିଏ କଥା
ସ୍ୱତନ୍ତ୍ର ଯୋଜନା, ସ୍ୱତନ୍ତ୍ର ରଣନୀତି ଏବଂ ତାକୁ ପ୍ରତିଫଳନ କରିବା ଫାଇନାଲରେ ବା ମ୍ୟାଚ୍ରେ, ଯାହା ଖେଳାଳି କରି ଦେଖାଇଥିଲେ ଏବଂ ଚାମ୍ପିୟନରେ ପରିଣତ ହୋଇଛନ୍ତି ଏବଂ ସାରା ଦେଶ ମଧ୍ୟ ଏହାକୁ ନେଇ ଉତ୍ସାହିତ ଏବଂ ଗର୍ବିତ। ଚାରିଆଡ଼େ ଆମେ ଦେଖୁଛେ ସେଲିବ୍ରେସନ, ସମସ୍ତେ ପ୍ରତିକ୍ରିୟା ଦେଉଛନ୍ତି ଏବଂ ଟିମ୍ ଇଣ୍ଡିଆର ଏହି ବିଜୟକୁ ନେଇ ଖୁସି ମନାଉଛନ୍ତି। ଆଉ କିଛି ପ୍ରତିକ୍ରିୟା ମଧ୍ୟ ଆମର ହସ୍ତଗତ ହୋଇଛି, ଆସନ୍ତୁ ଶୁଣିନେବା।
क्या कहना चाहेंगे टीम इंडिया के इस
जैसे कि आपने
दोबारा एक आईसीसी चैंपियन ट्रॉफी जीते हैं और इसके लिए पूरा श्रेय जाता है रोहित शर्मा को, विराट कोहली को और भारत की 140 करोड़ आबादी की खुशियां आज अपने दिल से देख रहा हूँ और हम आज गर्व से कहते हैं कि हमारा भारत महान है। हिंदुस्तान, हिंदुस्तान! पाकिस्तान ने जितना गलत बोला, पाकिस्तान ने जितना गलत बोला, हिंदुस्तान के खिलाफ बोला, मगर आज हिंदुस्तान ने करके दिखा दिया और हम जीत गए। भारत माता की!
No, fitness all good, all good. भैया, फाइनल में लाने वाला रोहित शर्मा ही है। One and only Rohit Sharma, nothing else.
जीतने के बाद आज का चैंपियंस ट्रॉफी बहुत मायने रखता है। इंडिया!
जिंकल्याबद्दल खूप आनंद झालेला आहे मला। इंडिया, इंडिया!
इंडिया जीत गई!
इंडिया!
इंडिया! इंडिया! इंडिया! भाई!
2019 का बदला यहाँ पे पूरा हुआ।
बहुत ज्यादा एक्साइटेड हूँ, बहुत ज्यादा एक्साइटेड हूँ। रोहित शर्मा की बैटिंग और जो भी बॉलिंग की है, एक नंबर किया इंडिया।
ଟିମ୍ ଇଣ୍ଡିଆକୁ back to back ICC trophy, ତା ସହିତ ବିଶ୍ୱର ପ୍ରଥମ ଦେଶ ଭାବରେ ତିନି ତିନିଟି ଚାମ୍ପିୟନ୍ସ ଟ୍ରଫି ଦଖଲ ଏବଂ ଦେଶକୁ ଚାମ୍ପିୟନ୍ସ ଟ୍ରଫି ପୁଣି ଥରେ ଆସୁଛି। ଏହାକୁ ନେଇ ସାରା ଦେଶର କ୍ରିକେଟ ପ୍ରେମୀ ବା ପ୍ରଶଂସକ ଯଥେଷ୍ଟ ମାତ୍ରାରେ ଉଲ୍ଲସିତ ଏବଂ ଚାରିଆଡ଼େ ଆମେ ଦେଖୁଛେ।